भाई साहब, आज कितने किलोमीटर हम जाएंगे?
हम 600।
600 किलोमीटर?
हाँ।
यहाँ से काकरभिटा?
हाँ।
ଭାଇ, 600 କିଲୋମିଟର ଏତେ ସହଜ ନୁହଁ। 600 କିଲୋମିଟର ବସ୍ରେ ଆଜି ଜର୍ଣ୍ଣି କରାହେବ, ସିଏ ପୁଣି ରାସ୍ତା ଏକଦମ କଦର୍ଯ୍ୟ ରାସ୍ତା। ମୁଁ ଦେଖେଇବି ଆଗକୁ ଆଗକୁ ରାସ୍ତା କେମିତି। ତେଣୁ ଏଇ ରାସ୍ତାରେ ବର୍ତ୍ତମାନ 600 କିଲୋମିଟର ଆମେ ଯିବା। ଖାଇସାରିଲା ପରେ ସେ କହିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ହେଉଛି ବସ୍ ଜର୍ଣ୍ଣି। ବସ୍ ଜର୍ଣ୍ଣି କାଠମାଣ୍ଡୁ ଟୁ କାକରଭିଟା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଯିବା। ଆମକୁ ଆଜି ଫ୍ରେଣ୍ଡ ଫିଲୋସଫର ଗାଇଡ଼ ଯିଏକି ଆମକୁ ଡ୍ରାଇଭ୍ କରିକି ନେବେ। ଅର୍ଗାନାଇଜର ଯିଏ ଅଛନ୍ତି ତାଙ୍କର ଆମ ଯେ ବନମାଳୀ ଭାଇନା, ବନମାଳୀ ଭାଇନାଙ୍କର ପୁଅ ଆମ ସହିତ ଅଛନ୍ତି ଏଠି ଚିନୁ। ବର୍ତ୍ତମାନ ଆମର ଗାଡ଼ି କାଠମାଣ୍ଡୁରୁ ଛାଡ଼ିଲା। ସମୟ ବର୍ତ୍ତମାନ ହେଉଛି 3ଟା 46 ମିନିଟ୍ରେ ଆମର ବର୍ତ୍ତମାନ ଗାଡ଼ି ଛାଡ଼ୁଛି। 3ଟା 46 ମିନିଟ୍ରେ ଆମେ ବର୍ତ୍ତମାନ କାଠମାଣ୍ଡୁ ଗୋଟେ ପଡ଼ିବ ନିୟର ଆବାଉଟ୍ 600 କିଲୋମିଟର ଆମେ ଆଜି ଜର୍ଣ୍ଣି କରିବା। 14ରୁ 16 ଘଣ୍ଟା ଆମକୁ ଲାଗିବ ସମୟ। ତେଣୁ ଲମ୍ବା ଜର୍ଣ୍ଣି ପାଇଁ ବର୍ତ୍ତମାନ ଆମେ କାଠମାଣ୍ଡୁରୁ ଯିବା ବେଳକୁ, ତେଣୁ ଭଗବାନଙ୍କୁ ଡାକିବା, ପ୍ରଭୁ ଜଗନ୍ନାଥ ଆମକୁ ଭଲରେ ଭଲରେ ନେଇକି ସମସ୍ତଙ୍କୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ସେଥିପାଇଁ କହିବାକୁ ପଡ଼ିବ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଗୋଟେ ପ୍ୟାକେଜ୍ ଟୁର୍ରେ ସାଙ୍ଗମାନଙ୍କ ସହିତ ମୁଁ ନେପାଳ ବୁଲିବାକୁ ଆସି କାଠମାଣ୍ଡୁ ଆଜି ସକାଳୁ କାଠମାଣ୍ଡୁ ସହର, ପଶୁପତିନାଥଙ୍କ ମନ୍ଦିର ଇତ୍ୟାଦି ଇତ୍ୟାଦି ବୁଲା ସରିଲା ପରେ ଆମେ ଲଞ୍ଚ ଖାଇକି ଆମେ ବାହାରି ପଡ଼ିଲୁ ଯିବା ପାଇଁ କାକରଭିଟା, ଯେଉଁଟାକି ନେପାଳ ବର୍ଡ଼ର ଆମେ ପାସ୍ କରିକି ଯିବୁ ଇଣ୍ଡିଆ। ଭାଇ, ଆଜି ବଡ଼ ଟେନସନ୍ ବର୍ତ୍ତମାନ ପ୍ରଥମ ହେଇଛି କ'ଣ କି ଗାଡ଼ିରେ ବସିବ, ଆଗରେ କିଏ ବସିବ, ପଛରେ କିଏ ବସିବ, ସେ ପାଇଁ ଗୋଟେ ଟେନସନ୍ ହେଇଯାଉଛି। କାହିଁକିନା ଆମର ଗାଡ଼ି ଗୋଟେ ଲମ୍ବା ଜର୍ଣ୍ଣି ଯେତେବେଳେ କରେ ବା 3-4 ଦିନ ପାଇଁ ଗାଡ଼ି ଆସେ, ସେତେବେଳେ ଏ ପ୍ରୋବ୍ଲେମଟା ପ୍ରାୟ ହୁଏ। କାହିଁକି ନା କିଛି ଅଛନ୍ତି ସିଟ୍ ଛାଡ଼ିବା ପାଇଁ ଜମା ରାଜି ହେବେନି, ସେ ଆଗରେ ବସିକି ହିଁ ଯିବେ, ପଛ ଲୋକମାନେ ସେମିତି ପଛରେ ବସିକି ହଇରାଣ ହେଇକି ଯିବେ। ତେଣୁ କହିଲେ ବି ବହୁତ ଥର ଯାଇକି ମାନେ କହିଲେଣି, ତଥାପି ସେମିତି ଅବସ୍ଥା ହେଲା, ଯାହାଫଳରେ ଏବେ ଯାଇକି ଯାହା ଆଡ଼ଜଷ୍ଟ କରାହେଲା। ଆଡ଼ଜଷ୍ଟ କଲା ପରେ ବର୍ତ୍ତମାନ ଚାଲିଲେ। ତେଣୁ ଦେଖିବା ଆସନ୍ତା, ଦେଖନ୍ତୁ ମୁଁ କେମିତି କାଠମାଣ୍ଡୁ ବର୍ତ୍ତମାନ ଆମେ ଦେଖିବା ମୋ କ୍ୟାମେରାରେ ବସ୍ ଭିତରୁ ମୁଁ ବର୍ତ୍ତମାନ ନେଉଛି କାଠମାଣ୍ଡୁ ସହର। ସାଙ୍ଗମାନେ, ଆପଣମାନେ ଯଦି ନେପାଳ କାଠମାଣ୍ଡୁ ବୁଲିବାକୁ ଆସୁଛନ୍ତି ବା ନେପାଳ ବୁଲିବାକୁ ଆସୁଛନ୍ତି, ମନେ ରଖନ୍ତୁ ଯେ କାଠମାଣ୍ଡୁରୁ ଯେତେବେଳେ କାକରଭିଟା ଯିବେ, ସେତେବେଳେ କୌଣସି ସଂସାଧନ ଏମାନଙ୍କର ଆଉ ନାହିଁ। କାଠମାଣ୍ଡୁରୁ କେବଳ ବସ୍, ଟ୍ୟାକ୍ସି, ନିଜ କାର୍ କିମ୍ବା ବାଇକ୍ ଏଇସବୁରେ ହିଁ ଯାଇପାରିବେ। ଏଠି ଟ୍ରେନ୍ କନେକ୍ସନ୍ ନାହିଁ। ତେଣୁ ଆମେ ବର୍ତ୍ତମାନ ରିଜର୍ଭ ବସ୍ କରିକି ଦୁଇଟା ବସ୍ ଯାଉଛି। ଆଗରେ ଦେଖନ୍ତୁ ନାଲି ବସ୍ଟା ଯେଉଁ ଯାଉଛି, ଇଏ ଆଗେ ଆଗେ ଯାଉଛି, ସେଥିରେ କିଛି ଲୋକ ଅଛନ୍ତି। ଆମେ ବାକିତିକ ଆମେ ଏଇ ବସ୍ରେ ଯାଉଛୁ। ଆମର ଡ୍ରାଇଭର ଭାଇ ଦେଖନ୍ତୁ କେମିତି ଗାଡ଼ି ଚଲାଉଛନ୍ତି ଆଉ ଆମକୁ ସେଫଲି କେମିତି ନେଇକି ଯାଇ ପହଞ୍ଚିବେ। ଆମେ ଖାଲି ଭଗବାନଙ୍କୁ ଡାକୁଛୁ। ଭାଇ, ରାସ୍ତା ତ ଅତି କଦର୍ଯ୍ୟ ଅଛି ବୋଲି ଶୁଣିଛି, ତାପରେ ତଥାପି ଆଗକୁ ଆଗକୁ ତ ଦେଖିବା ନିଶ୍ଚୟ। भाई साहब, आज कितने किलोमीटर हम जाएंगे?
हम 600।
600 किलोमीटर?
हाँ।
यहाँ से काकरभिटा?
हाँ, 600 है यहाँ से।
600। ଭାଇ, 600 କିଲୋମିଟର ଏତେ ସହଜ ନୁହଁ। 600 କିଲୋମିଟର ବସ୍ରେ ଆଜି ଜର୍ଣ୍ଣି କରାହେବ, ସିଏ ପୁଣି ରାସ୍ତା ଏକଦମ କଦର୍ଯ୍ୟ ରାସ୍ତା। ମୁଁ ଦେଖେଇବି ଆଗକୁ ଆଗକୁ ରାସ୍ତା କେମିତି। ତେଣୁ ଏଇ ରାସ୍ତାରେ ବର୍ତ୍ତମାନ 600 କିଲୋମିଟର ଆମେ ଯିବା। ଭାଇ, ମାନିଲି, ଓହୋ ଚିନୁ, ମାନିଲି ରେ ଭାଇ ତମକୁ। ତଥାପି ପ୍ରୋଗ୍ରାମ ସବୁ ସୁରୁଖୁରୁରେ କରୁଛ। ଏ ଯେଉଁ ରାସ୍ତା ଯେମିତି, ଓ କାହିଁ ଟାଇମ୍ ଟୁ ଟାଇମ୍ ବହୁତ ପ୍ରୋଗ୍ରାମ ସବୁ କରାଯାଏ। କମ୍ ପଇସା, କମ୍ ଖର୍ଚ୍ଚରେ ବହୁତ ଜାଗା ବୁଲିବାର ଅଛି ଆଉ ଶାନ୍ତି ଶୃଙ୍ଖଳା ସହିତ ବୁଲିବାର ଅଛି ୱିଥ୍ ଖାଇବା। ବହୁତ ଜାଗାରେ ସେମାନଙ୍କ ଖାଇବା ବି ନିଜେ ଟିମ୍ ଆଣନ୍ତି, ଖାଇବା ପିଇବା ବି ଟେନସନ୍ ନାହିଁ। ବୁଲିବାର ଅଛି ତାହେଲେ ଆପଣମାନେ ବନମାଳୀ ଭାଇନାଙ୍କର ମୋବାଇଲ ନମ୍ବର ମୁଁ ତଳେ ଦେଇଦେଇଛି, ସେଥିରେ ଆପଣ ମୋବାଇଲରେ ଆପଣ କଣ୍ଟାକ୍ଟ କରିପାରିବେ।
ଲଗା ହେଇଛି ଦେଖନ୍ତୁ। ଆମେ ବର୍ତ୍ତମାନ ମନୋହର ବ୍ରିଜ କ୍ରସ୍ କରୁଛେ। ଏଇଟା ହେଉଛି ମନୋହର ବ୍ରିଜ କହୁଛନ୍ତି। ଏ ବ୍ରିଜ ନାଁ ହେଉଛି ମନୋହର ବ୍ରିଜ। ଆରେ ବର୍ତ୍ତମାନ ନେପାଳରେ ଯେଉଁ ରାସ୍ତାଘାଟ କାମ ଚାଲିଛି, ଏଠି ଡିଫିକଲ୍ଟ, ବଡ଼ ଡିଫିକଲ୍ଟ ଗାଡ଼ିରେ ଜର୍ଣ୍ଣି କରିବା ବର୍ତ୍ତମାନ। ଭାଇ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ବୈକୁଣ୍ଠ ବେଶୀ। ଟିକେ ଚା ଫା ପିଇବା, ଫ୍ରେଶ୍ ହେବା। ଭାଇ, ଆଗରେ ବସିବା ବଡ଼ ଡିଫିକଲ୍ଟ। ମୁଁ ଦେଖିଲି ଆଗରେ, ମୁଁ ଆଜି ଟେଷ୍ଟ କରୁଥିଲି ଆଗରେ ବସିଲେ କେମିତି ମଜା ହୁଏ, ଆଗରେ ଭ୍ୟୁଟା ଭଲ ଦେଖାଯିବ, ଏଇଥିପାଇଁ ମୁଁ ଆଗରେ ବସିଥିଲି। ମୁଁ ଏତିକି ବାଟ ଆସିବା ଭିତରେ ମୋ ହାଲତ ଖରାପ ହେଇଗଲାଣି, କାହିଁକିନା ଅଣ୍ଟା ଫଣ୍ଟା କିଛି ରହୁନି ଆଉ। ଭାଇ ଭାଇରେ, ଓହୋ, ବୈକୁଣ୍ଠ ବେଶୀ ଦେଖନ୍ତୁ। ବାহ, ତ ଚାଲ ତାହେଲେ ଯିବା, ଚା ଟିକେ ପିଇବା।
आपको 30 रुपया नेपाली वापस करना, ठीक है।
ଭାଇ, ଚା ଟିକେ ପିଇବା ପାଇଁ ହେଇଗଲାଣି। ସମସ୍ତେ ବସନ୍ତୁ, ଏକାଥରେ ଦିଆଯିବ ଚା। ଦେଖାଯାଉ ସେ ଚା କେତେ କରୁଛନ୍ତି ଆଉ କେମିତି ଚା ଦେଉଛନ୍ତି। ଭାଇ, ଚା ଟିକେ ପିଇବା ପାଇଁ ବସିଲୁ ଯେ ଏଇଠି ଚା ଯାହା ହଉ।
ଚା ସହିତ ବିସ୍କୁଟର ମଜା ନଉଛୁ।
ବାহ, ଏତେ ଚା ଭଲ ହେଇନି, କିନ୍ତୁ ଆମ ପାଖେ ଅପସନ୍ ବି କିଛି ନାହିଁ ନା କ'ଣ? ଯେମିତି ହେଇଛି ସେମିତି ପିଇବାକୁ ପଡ଼ିବ। ଭାଇ, ବର୍ତ୍ତମାନ କେମିତି ଖାଇବା? ବିସ୍କିଟ୍ ମିଳିଗଲା, ଭଉଣୀ ଆମର ବିସ୍କିଟ୍ ଦେଲେ। ତେଣୁ ଚା ସହିତ ବିସ୍କିଟ୍ କି ବୁଡ଼େଇବା। ଓହ, ତା ସହିତ ଭଲ ଲାଗେନି ବିସ୍କୁଟଟାକୁ? ବିସ୍କୁଟ ବୁଡ଼ାଅ। ହଁ, ଗୁଡ୍ ଗୁଡ୍।
ନହେଲେ ବାବା ଖାଇବେ ତାର।
ଆମ ସହିତ ଆସିଛି ସ୍ୱାତି, ଆମ କୁନି ଝିଅ। ସିଏ ଆଜି ଏଠି ଚାଉମିନ ଖାଇବ। ଖାଉ ଖାଉ, ଖାଇସାରିଲା ପରେ ସେ କହିବ। ଟେଷ୍ଟ କେମିତି ଅଛି? ବହୁତ ବଢ଼ିଆ।
ବଢ଼ିଆ ଅଛି, ଖାଲି ଏଇ ଯାହା କଞ୍ଚା ଯାହା ପକା ହେଇଯାଇଛି।
ଭାଇ, ମହାପ୍ରଳୟ ଯେଉଁ ହେଇଥିଲା ବର୍ଷା ଦିନେ ଆମର ନେପାଳରେ, ଦେଖିଲେ ଘରଟାକୁ କିନ୍ତୁ ଭୁଷୁଡ଼େଇ ଦେଇଛି ପୁରା ନେଇକି। କେତେଟା ଘରେ ଏମିତି ସଲିଳ ସମାଧି ନେଇଯାଇଛନ୍ତି, ପାଣିରେ ପୁରା ବୁଡ଼ି ଯାଇଥିଲା। ଏ ନଈ ଏତେ ଆଗ୍ରେସିଭ୍ ହେଇଯାଇଥିଲା ସେତେବେଳେ, ନ କହିବା ଭଲ। ଆହୁରି ଆଗକୁ ଆଗକୁ ବହୁତ ଜିନିଷ ଅଛି। ବହୁତ ଡିଫିକଲ୍ଟ ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ। ଆମେ କାଠମାଣ୍ଡୁରୁ ନେପାଳ ବର୍ଡ଼ର ବିଟା। ଇଏ ତ ଦେଖୁଛନ୍ତି, ବର୍ତ୍ତମାନ ରାସ୍ତା ଅଛି। ଏଗୁଡ଼ା ବର୍ତ୍ତମାନ ରାସ୍ତା ଅଛି। ଆଉ କିଛି ବାଟ ପରେ ଦେଖିବା, ରାସ୍ତା ଆଦୌ ନାହିଁ ଭାଇ। ଏ ରାସ୍ତା ଦେଖନ୍ତୁ, ଏ ରାସ୍ତା ପୁରା ଭସେଇ ଦେଇଛି। ଦେଖନ୍ତୁ, ରାସ୍ତା ନାହିଁ। ଭାଇରେ ଭାଇ, ରାସ୍ତା ଆଦୌ ନାହିଁ। ପୁରା ରାସ୍ତାକୁ ଭସେଇ ଦେଇଛି, ଆଉ କିଛି ନାହିଁ। ନେଇକି ସବୁ ମାଡ଼ି ଦେଇଛି ପାଣିରେ। ଏଠି ଗୋଟେ ଏଇଟା ବ୍ରିଜ୍ ଥିଲା, ଗୋଟେ ବ୍ରିଜଟାକୁ ପୁରା ବସେଇ ଦେଇଛି ଦେଖନ୍ତୁ। ବାବା, ସେଠି ରାସ୍ତା ଥିଲା। ଭାଇ, ରୋସି ବ୍ରିଜ୍ ପରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ ଏ ରୋସି ବ୍ରିଜ୍।
ମାନେ ତାକୁ ରୋଷି ରୋଷି ବୋଲି କହନ୍ତି, ରୋଷି ନଦୀ। ସେ ଋଷି ନଦୀରେ ଯେଉଁ ବନ୍ୟା ଆସିଥିଲା, ତାର ମହାପ୍ରଳୟ ଯେଉଁ ହେଇଥିଲା, ଦେଖନ୍ତୁ। ଜଳ ପ୍ରଳୟ କେମିତି ହେଇଥିଲା। ଭାଇ, ସେଇଟା ହେଉଛି ବର୍ତ୍ତମାନ ମେନ୍ ରୋଡ଼ ଥିଲା, ସେଇଟା ରାସ୍ତା ଥିଲା, ସେ ରାସ୍ତାକୁ ପୁରା ଭସେଇ ଦେଇଛି। ବର୍ତ୍ତମାନ ଆମେ ଯାଉଛୁ ବାଇପାସରେ। ସାଙ୍ଗମାନେ, ବର୍ତ୍ତମାନ ତ ଆମର ଅନ୍ଧାର ହେଇଗଲାଣି, ତେଣୁ ଅନ୍ଧାରରେ ଆଉ ଭିଡ଼ିଓ କରିବାଟା ସମ୍ଭବ ନୁହଁ, କାହିଁକିନା ଆଉ ସାଇଡ଼୍ କିଛି ଦେଖାଯାଉନି।
ବୁଝିଲେ କି, ଆମେରିକା ଯୋଉ ପଶିଗଲା ମଝିରେ, ସେ ପୁଣି ବନ୍ଦ ହେଇଗଲା।
ଆରେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆମେ ରାତିରେ ଖାଇବାକୁ ବାଟରେ ଗୋଟେ ରହିଲା ଯେ, ଏଠି ଦେଖନ୍ତୁ, ଏଠି ଟୋକନ୍ କରିବାକୁ ପଡ଼ିଲା। ଟୋକନ୍ ମୁଁ ତିନିଟା କଲି, 160 ଟଙ୍କା ଇଣ୍ଡିଆନ୍ କରେନ୍ସିରେ 160 ଟଙ୍କା ଲେଖାଁ ନେଲେ। ତା ଦେହରେ ରୁଟି ଦେବ, ସବଜି ଦେବ, ତା ସହିତ ରାଇସ୍ ଦେବ, କ'ଣ କ'ଣ ଦେବ ସେଇଟା ତ ଦେଖିବା। ତେଣୁ ଦେଖନ୍ତୁ, ଇଏ ହେଉଛି ତିନିଟା ମୋର, ଆମେ ତିନିଟା, ଦୁଇ ମଉସା ମୁଁ ଅଛୁ। ଭାଇ, ବର୍ତ୍ତମାନ ଭାଇ ରୁଟି ଦେଇଛନ୍ତି, ଏକ, ଦୁଇ, ତିନିଟା ରୁଟି। ତିନିଟା କେତେ କେତେ ହେଇଛି ରୁଟି ଦେଖନ୍ତୁ ଭାଇ, କି ରୁଟି ହେଇଛି ବାବା, ଦେଖୁଛନ୍ତି ଏ ରୁଟି, ବାବା ବାବା, ରୁଟି ତା ସହିତ ଡାଲି। ଏଠି ଡାଲି, ଏଠି ଦେଇଛନ୍ତି ଗୋଟେ କଲରା, ରାତିରେ ଏଠି ସବୁ ଚଳେ, ଆଳୁ, ତା ସହିତ ପାମ୍ପଡ଼, ସାଲଡ଼, ଆଚାର, ଇଏ ରହିଲା ଶାଗ, ତା ସହିତ ସବଜି। ଦେଖନ୍ତୁ, ଏକ, ଦୁଇ, କେତେଟା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅ, ସାତ, ଆଠ, ନଅ, 10, 10 ପ୍ରକାର। ହେଲେ ଏଠି ଟେଷ୍ଟ କେମିତି ଅଛି ମଉସା? କେମିତି ଲାଗୁଛି ଜର୍ଣ୍ଣି କେମିତି? ମଉସା କାନ୍ଦିଲେଣି, ଆଉ ଆସିବେନି କହିଲେଣି, ଆଉ ଆସିବେନି। ତାହେଲେ ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିବା ଏବେ, କେମିତି ଲାଗୁଛି ଦେଖିବା।
ଅସମ୍ଭବ, ଅସମ୍ଭବ।
ये अरे, कौन सा जगह है?
ये लालगढ़, धनुषा जिला पड़ता है इधर।
ଏପଟେ ଭାଇ ଶାଗ, ରାତିରେ ବି ଶାଗ ଖାଆନ୍ତି। ଦେଖନ୍ତୁ, ରାତିରେ ଶାଗ ଖାଉଛନ୍ତି। ଏଇଟା ହେଉଛି ଆମ ଖଡ଼ା ଶାଗ।
आलू भाजी। ये कौन सा साग है?
ये सब्जी है,
ओ वाह वाह, बस बस।
बोला लूंगा।
କଂସା ଥାଳିରେ ଦେଉଛନ୍ତି, ସେଇଟା ମୋତେ ଦେଖୁ ଦେଖୁ ବଢ଼ିଆ ଲାଗିଲା। ଡାଲିର କ୍ୱାଲିଟି ନାହିଁ। थोड़ा और इतना, बस बस, thank you, thank you.
500 ML, half लिटरको 100, त्योभन्दा बेसी छैन हजुर।
ଭାଇରେ, ଏଠି ସବୁ ରେଷ୍ଟୁରାଣ୍ଟ ବା ସବୁ ହୋଟେଲ ଗୁଡ଼ାକରେ ଦେଖିବେ ଏ ଜିନିଷଟା ରହିଯିବ, ମଦଟା ଯେମିତି ରହିଥିବ। ଏଇଟା ଖୋଲଟନ୍ ଖୋଲା ମଦ ମୁଁ ଯାହା ଦେଖିଲିଣି। ଦେଖନ୍ତୁ, ଆମ ଗାଡ଼ି ଏଠି ରହିଛି, ଆମ ଗାଡ଼ି ଏଠି ରହିଛି। ବର୍ତ୍ତମାନ ରାତି ହେଇଗଲାଣି 11। ଚାଲନ୍ତୁ, ଗାଡ଼ିରେ ବସିବା, ବାହାରିବା।
ଆମେ ବ୍ୟାଙ୍କରେ ଥିଲୁ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ରାତିରେ ତ ଆଉ କିଛି ଭିଡ଼ିଓ କରିହେଲାନି, କାରଣ ଅନ୍ଧାର ତ ଚାରିପଟେ ହେଇଯାଇଥିଲା, ରାସ୍ତା ବଡ଼ କଦର୍ଯ୍ୟ ଥିଲା। ତେଣୁ ଏବେ ଟିକେ ପରିଷ୍କାର, ରାସ୍ତା ଟିକେ ପରିଷ୍କାର ଅଛି। ଏଇଟା ମାୱାପୁର ବୋଲି କହୁଛନ୍ତି। ତଥାପି ରାସ୍ତା ଏଡ଼େ କଦର୍ଯ୍ୟ ଭାଇ, ନ କହିବା ଭଲ। ତା ଦେହରେ ମୁଁ ବର୍ତ୍ତମାନ ଯେଉଁ ବସିକି ଆସିଛି, ସେ କ୍ୟାବିନରେ ତାଙ୍କର ବସିକି ଆସିଛି ନା ଭାଇ, ଯେଉଁ ରାତି ସାରା ସେମିତି ମୁଁ ଜଗିକି ବସିଛି, ଶୋଇନି, ଆମେ କେହି ଶୋଇନୁ ଏଠି। ଗରମରେ ପ୍ରଚଣ୍ଡ ଗରମ ହେଉଛି। ତା ସହିତ ଆଜି ସକାଳଟି ଦେଖାଯାଉ। ଆମେ ଆସି ବର୍ତ୍ତମାନ ଆବାଉଟ୍ ଟୁ ରିଚ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚିଯିବୁ ବର୍ଡ଼ରରେ। ସାଙ୍ଗମାନେ, ଆମେ ବର୍ତ୍ତମାନ କାକରଭିଟାରେ ପହଞ୍ଚିଗଲୁ। ତେଣୁ ଆଜି ଭିଡ଼ିଓଟି ତାହେଲେ ଏଇଠି ରଖିବା। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।